ପରିବା କିଣିବାକୁ ଭୟ କଲେଣି 9,000 ଟଙ୍କା ଦରମା ପାଉଥିବା କର୍ମଚାରୀ। ଫୁଲକୋବି 70, ଟମାଟୋ 100, କଲରା 80, ଭେଣ୍ଡି 60 ଆଉ ପୋଟଳ 80 ଟଙ୍କା। ମୂଳଧନ 9,000ରୁ କେତେ ଟଙ୍କାରେ ପରିବା କିଣିବେ ଆଉ କେତେ ଟଙ୍କାରେ ଘର ଖର୍ଚ୍ଚ କରିବେ? ପରିବା ଦର ଆକାଶ ଛୁଆଁ ପରେ ଦହଗଞ୍ଜ ହେଉଛନ୍ତି ଖଟିଖିଆ ସାଧାରଣ ମଣିଷ। ପନିପରିବା କିଣିବାକୁ ଭୟ କଲେଣି ଖଟିଖିଆ ସାଧାରଣ ମଣିଷ। ଯେଉଁ ରୋଷେଇ ଘରେ ଟମାଟୋ ପଚିସଢ଼ି ଯାଉଥିଲା, ଆଜି ସେଇ ରୋଷେଇ ଘରେ ଟମାଟୋର ଦେଖାଦର୍ଶନ ନାହିଁ। ଯେଉଁ ପରିବାରେ ହାତ ମାରିବେ ଆକାଶ ଛୁଆଁ ଦର। ବିଶେଷ କରି ମାସିକ 9,000 ଟଙ୍କା ବେତନରେ ଘରୋଇ କମ୍ପାନୀରେ ଚାକିରି କରିଥିବା କର୍ମଚାରୀଙ୍କ ଅବସ୍ଥା ନ କହିବା ଭଲ। ଠିକ୍ ସେମିତି ଦିନମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିବା ଶ୍ରମିକଙ୍କ ଅବସ୍ଥା ବି ସମାନ। 9,000 ଟଙ୍କା ଦରମାରେ ରୋଗିଣା ବୁଢ଼ା ବାପା ମାଙ୍କ ମେଡିସିନ ଖର୍ଚ୍ଚ ସହ ପିଲାଙ୍କ ପାଠ ପଢ଼ାପଢ଼ି ଖର୍ଚ୍ଚ, ଆଉ ସେଥିରେ ପୁଣି 500 ଟଙ୍କା ଧରି ପରିବା ମାର୍କେଟ ଗଲେ ନିଅଣ୍ଟ ପଡୁଛି। ପୋଟଳ, ଟମାଟୋ, ଭେଣ୍ଡି ଓ କଲରା କିଣିବା ପରେ ପକେଟ ଖାଲି। ଇଏ ହେଉଛି ସମ୍ବଲପୁରର ଏକ ପରିବା ମାର୍କେଟ, ଯେଉଁଠି ପରିବାକୁ ଛୁଇଁବାକୁ ଭୟ କରୁଛନ୍ତି ଗ୍ରାହକ। ଦିନ ଥିଲା ଟମାଟୋ ପଚିସଢ଼ି ଯାଉଥିଲା, କିନ୍ତୁ ପରିସ୍ଥିତି ଏମିତି ଆସି ପହଞ୍ଚିଲା ଯେ ଟମାଟୋ ଚଢ଼ା ଦରରେ ବିକ୍ରି ହେଉଛି। ଠିକ୍ ସେମିତି କଲରା ଓ ପୋଟଳର ଦର 30ରୁ 40 ଟଙ୍କା ଥିବାବେଳେ ବର୍ତ୍ତମାନ 80 ଟଙ୍କା ପାର କଲାଣି। ପରିବା ବ୍ୟବସାୟୀଙ୍କ କହିବା ଅନୁସାରେ ଅଧିକ ଦରରେ ପରିବା କିଣିଥିବାରୁ ସେମାନଙ୍କୁ କ୍ଷତି ମଧ୍ୟ ସହିବାକୁ ପଡୁଛି।
ଆଜି ରେଟ୍ ତ ପୁରା ଆକାଶ ଛୁଆଁ ହେଇଛି, ରେଟ୍ ତ ସବୁ ବଢ଼ିଯାଇଛି। ଫୁଲକୋବି ଅଛି 70 ଟଙ୍କା 80 ଟଙ୍କା କିଲୋ, ବନ୍ଧାକୋବି 40 ଟଙ୍କା 30 ଟଙ୍କା କିଲୋ, ଟମାଟୋ ଅଛି 100 ଟଙ୍କା 120 ଟଙ୍କା କିଲୋ, ହେଲେ ଗାଜର ଅଛି 40 ଟଙ୍କା 50 ଟଙ୍କା କିଲୋ, କାକୁଡ଼ି ବି 40 ଟଙ୍କା କିଲୋ, ମୁନିଗା 60 ଟଙ୍କା, ତାପରେ କଲରା ଅଛି 80 ଟଙ୍କା କିଲୋ, ଭେଣ୍ଡି ଅଛି 60 ଟଙ୍କା 80 ଟଙ୍କା, ପୋଟଳ ଅଛି 60 ଟଙ୍କା, ବାଇଗଣ ଅଛି 40 ଟଙ୍କା 50 ଟଙ୍କା। ଆସିବାର ଆମଦାନୀ କମ୍ ହେଉଛି, ଯେଉଁ ଆସୁଛି ମାନେ ପାଣି ପୁରା ସଢ଼ି ବି ଯାଉଛି। ଯେଉଁମାନେ ସାମାନ ଆମେ 20 କେଜି କିଣିକି ଆଣିଥିବୁ ଜାଣିଲେ, ତାହେଲେ ତ ଅଧା 2-4 କେଜି ପଚା ବାହାରି ପଡ଼ୁଛି, ତା ତ ଖରାରେ ଶୁଖି ଯାଉଛି, ପାଣି ଦେଲେ ବି ତାକୁ ସଢ଼ି ଯାଉଛି, ଜାଣିଲେ କି ନାହିଁ। ଆମକୁ ଅଧିକା ରେଟ୍ ପଡ଼ୁଛି, ହେଲେ ବି ସେ କମ୍ ରେଟ୍ ବିକିବାକୁ ପଡ଼ୁଛି।
ହଁ, ପରିବା ତ ଆଜ୍ଞା ରେଟ୍ ବଢ଼ିଯାଇଛି ବର୍ତ୍ତମାନ। ବର୍ଷା ହେଲେ ଫେର କମିବ। ହଁ ଆଜ୍ଞା, ପାତଲଘଣ୍ଟା କ'ଣ କିଣିବେ? ଯେଉଁଟା କମ୍ ରେଟ୍, ଜେନୁଇନ୍ ରେଟ୍ ନେବା, ଆଉ କ'ଣ କରିବା? ସବୁଦିନ ଆଜ୍ଞା ଏଇଟା ଗୋଟେ ନା ଗୋଟେ ରେଟ୍ ଆପଣ ବଢ଼ିକି ରହିବ। ବର୍ତ୍ତମାନ ଅଦା କେଜି 320 ଟଙ୍କା, 60 ଟଙ୍କା କେଜି ଦାମ। 320 ଟଙ୍କା ଅଦା କିଏ ଖାଇବ ଆଜ୍ଞା? ଖାଇବା ନୀତି ନାହିଁ, କ'ଣ ଅଛି? ଏମିତି ଚାଲିବ ମାର୍କେଟ ଆଜ୍ଞା।
पटल 80 रुपया, टमाटर 120, बैंगन 15 रुपया पाव और बाकी अदरक 250 रुपया केजी और बाकी का रेट पता नहीं है। जो फ्लावर 60 रुपया। मैं तो लौकी ली, बैंगन, पटल और गवारफली।
करीब 2 गुना से ज्यादा हो गया, कैसे?
3 गुना हो गया रेट। टमाटर वो 20 रुपया किलो था 15 दिन पहले, अभी 120 हो गए हैं। क्या करेंगे, क्या खाएंगे?
क्या मतलब एडजस्ट करते हैं कि क्या कम करते हैं?
एडजस्ट करते हैं और क्या करते हैं, दो की जगह एक खाएंगे।
ଏହି ମହିଳା ଜଣକ ବାହାର ରାଜ୍ୟରୁ ଆସି ଓଡ଼ିଶାରେ ଅଛନ୍ତି। ପରିବା ଦର ଜାଣି ସେ ବି ଚକିତ। ସାଧାରଣ ପରିବା ଦର ଉପର ତଳ ହୁଏ, କିନ୍ତୁ ମାତ୍ର କିଛି ଦିନ ଅନ୍ତରରେ ଅଚାନକ ବୃଦ୍ଧି ପାଇଗଲା ପରିବା ଦର, ଯାହାଫଳରେ ଗ୍ରାହକ ଅସନ୍ତୋଷ ପ୍ରକାଶ କରିବା ସହ ପରିବା ମାର୍କେଟରୁ ମୁହଁ ଫେରାଉଛନ୍ତି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।